ଆଜି ଥିଲା ସଣ୍ଡେ ଆଉ ମୋ ଦୋସ୍ତ ନେଇକି ଆସିଲା ନିଞ୍ଜା ZX 10R। ଆଉ ଆମେ ଦୁଇ ଜଣ ବୁଲିବାକୁ ବାହାରିଲୁ। ହେଲେ ଇଏ କ'ଣ ହେଇଗଲା, ଅଧା ରାସ୍ତାରେ ଆମ ଗାଡ଼ି ପେଟ୍ରୋଲ ପାଇପ୍ ଫାଟିଗଲା। ଆଉ ଏଇ ବର୍ଷାରୁ ବଞ୍ଚିବା ପାଇଁ ଏ ଗଛ ଥିଲା ଆମର ସାହା ଭରସା। ଆମ ପାଖରେ କେହି ନଥିଲେ। ମୁଁ ଆଉ ଦୋସ୍ତ ପୁରା ଟେନସନରେ, ହେ ପ୍ରଭୁ ବଜରଙ୍ଗବାଲି ବଚାଲେ ରେ। ଲାଷ୍ଟରେ ଗାଡ଼ି ଚାବିରେ ସ୍କ୍ରୁ ଖୋଲିବାକୁ ଟ୍ରାଏ କଲୁ, ହେଲେ ହେଇପାରିଲାନି। ସନ୍ଧ୍ୟା ହେଇଗଲାଣି। ଇଏ କ'ଣ, ଲୋକମାନେ ଘରକୁ ଫେରିଲେଣି, ହେଲେ ଆମେ ଅଧା ରାସ୍ତାରେ ନାମ ନେଉଛୁ। ଶେଷରେ ହେଲ୍ପ ପାଇଁ ଗୋଟେ ଗାଡ଼ି ପାଖକୁ ଗଲୁ ଆଉ ଭାଇ ଆମକୁ ଦେଲେ ପେଚକସ୍। ସେଥିରେ ଗାଡ଼ି ତ ଖୋଲିଗଲା, ହେଲେ ଠିକ୍ ହେଇପାରିଲାନି। ପେଟ୍ରୋଲ ପାଇପ୍ ପୁରା ଫାଟି ଯାଇଥିଲା। ଇଏ କ୍ୟା ହୋ ଗୟା ପ୍ରଭୁ। କିଛି ସମୟ ପରେ ବର୍ଷା ଆରମ୍ଭ ହେଲା ଆଉ ବାଇକ୍ ଗଡ଼େଇ ବହୁତ ଦୂରକୁ ନେଇ ଆସିଲୁ। କିଛି ବର୍ଷ ପରେ ପହଞ୍ଚିଲେ ମେକାନିକ୍ ଭାଇ। ଇଆଡ଼ୁ ସିଆଡ଼ୁ ଦେଖି ସାରିବା ପରେ କହିଲେ, ଏଠି ହେଇପାରିବନି, ଗ୍ୟାରେଜକୁ ନେଇକି ଯିବା। ଆଉ ଆମେ ପୁଣି ନାମ ନେଇକି ଘରକୁ ଫେରି ଆସିଲୁ।